Hello students, welcome to SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ତୁମର ଯେଉଁ ସେଭେନ୍ଥ କ୍ଲାସ୍ର ହିନ୍ଦୀର ଫାଷ୍ଟ ପୋଏମ୍ଟି ଅଛି, ହେଲା ନା, ପ୍ରଥମ କବିତାଟି ଅଛି, ଯାହାର ନାମ କ'ଣ? ୟହ ମେରା ବତନ, ହେଲା ନା। ତ ଏହି ପୋଏମ୍ଟିରେ ଆମେ କ'ଣ କରିବା, ଆଜି ଏକ୍ସରସାଇଜ୍ କରିବା, ହେଲା, ମାନେ ଅଭ୍ୟାସର ଯେତିକି ପ୍ରଶ୍ନ ଉତ୍ତର ଅଛି ସବୁ କ'ଣ କରିବା, ଡିସ୍କସନ୍ କରିବା, ହେଲା। ଦେଖ, ତୁମର ଅନୁଶୀଳନୀ ଅଛି ୟହ ମେରା ବତନର। ତ ଦେଖ, ଫାଷ୍ଟରେ 1 ନମ୍ବର ଆମର କ'ଣ କହିଛି? निम्नलिखित प्रश्नों के उत्तर मौखिक रूप से बताइए, ହେଲା। ତ ଦେଖ, ଫାଷ୍ଟ ଆମର କ'ଣ ପଚାରିଛି? ଭାରତ ମେ କୈସା ପବନ ବହତା ହେ। ଏହାର ଅର୍ଥ କ'ଣ? ଭାରତରେ କିଭଳି ପବନ ବହେ, ହେଲା। ଭାରତରେ କ'ଣ କିଭଳି ପବନ ବହେ? ତ ଏଟାର ଆନ୍ସର କ'ଣ ଲେଖିଦେବ? ଭାରତ ମେ ମୃଦୁଲ ପବନ ବହତା ହେ, ହେଲା। ଭାରତ ମେ ମୃଦୁଲ ପବନ ବହତା ହେ। ତାପରେ ଦେଖ, ସେକେଣ୍ଡ ବିଟ୍ଟା କ'ଣ କହିଛି? ଭାରତ କା ମୌସମ କୈସା ହେ, ହେଲା, ମାନେ କ'ଣ? ଭାରତର ମୌସମ, ମୌସମ ମାନେ କ'ଣ? ପରିବେଶ, ହେଲା। ଭାରତର ମୌସମ ବା ପରିବେଶ କିଭଳି ଅଟେ? ତ ଏଟାର ଆନ୍ସର କ'ଣ ଲେଖିଦେବ? ଏଟାର ଆନ୍ସର ଲେଖିଦେବ ଭାରତ କା ମୌସମ ସୁହାନା ହେ, ହେଲା। ଭାରତ କା ମୌସମ ସୁହାନା ହେ ଅର୍ଥ କ'ଣ? ଭାରତର ମୌସମ, ଭାରତର ପରିବେଶ କ'ଣ? ସୁଖଦାୟକ ଅଟେ, ହେଲା, ବୁଝିଲ? ତାପରେ ଦେଖ, 3 ବିଟ୍ କ'ଣ କହିଛି? ହମାରେ ମନ ମେ କ୍ୟା ନାହିଁ ହେ, ମାନେ କ'ଣ? ଆମର ମନରେ କ'ଣ ନାହିଁ? ଆମର ମନରେ କ'ଣ ନାହିଁ? ତ ଏଟାର ଆନ୍ସର କ'ଣ ଲେଖିଦେବ? ହମାରେ ମନ ମେ ତନିକ ଭି ଅଭିମାନ ନାହିଁ ହେ। ଅର୍ଥ କ'ଣ? ଆମର ମନରେ ତିଳେ ହେଲେ, ହେଲା, ତନିକ ମାନେ କ'ଣ? ତିଳେ ହେଲେ, ଆମର ମନରେ ତିଳେ ହେଲେ ମଧ୍ୟ ଅଭିମାନ ନାହିଁ, ବୁଝିଲ? ତାପରେ ଦେଖ, 4 ବିଟ୍ କ'ଣ କହିଛି? ହମ୍ କିସ୍କୋ କୁଟୁମ୍ବ ସମାନ ବନାଏଙ୍ଗେ, ହେଲା, ମାନେ କ'ଣ? ଆମେ କାହାକୁ, କୁଟୁମ୍ବର ଅର୍ଥ କ'ଣ ଜାଣିଛ ନା? କୁଟୁମ୍ବର ଅର୍ଥ ହେଉଛି କ'ଣ? ପରିବାର, ହେଲା। ଆମେ କାହାକୁ ନିଜର କ'ଣ ପରିବାର ସମାନ ବନେଇବା, ହେଲା, ବା କ'ଣ ଆମେ କାହାକୁ ନିଜର ପରିବାର ସମାନ ତିଆରି କରିବା। ତ ଏଟାର ଆନ୍ସର କ'ଣ ଲେଖିଦେବ? ଏଟାର ଆନ୍ସର ଲେଖିଦେବ କି ହମ୍ ପୁରୀ ଦୁନିଆକୁ କୁଟୁମ୍ବ ସମାନ ବନାଏଙ୍ଗେ। ଏଟାର ଅର୍ଥ କ'ଣ? ଆମେ ପୁରା ଦୁନିଆକୁ ନିଜର କ'ଣ କୁଟୁମ୍ବ ବା ପରିବାର ଭଳି କ'ଣ କରିବା, ତିଆରି କରିବା, ହେଲା। ପୁରା କ'ଣ ଦୁନିଆକୁ ପରିବାର ଭଳି ତିଆରି କରିବା। ତାପରେ ଦେଖ କ'ଣ କହିଛି? କ୍ୟା ଖତରେ ମେ ହୋନେ ସେ ହମ୍ ଆପନେ ପ୍ରାଣ ନ୍ୟୋଛାବର କର ଦେଙ୍ଗେ। ଏଟାର ଅର୍ଥ କ'ଣ? କ'ଣ ଖତରେ, ଖତରେ ମାନେ କ'ଣ ଜାଣିଥିବ ସମସ୍ତେ, କ'ଣ ବିପଦ। ତ କ'ଣ ବିପଦରେ ଥିଲେ ଆମେ ଆମର ପ୍ରାଣକୁ ନ୍ୟୋଛାବର ମାନେ କ'ଣ? ଉତ୍ସର୍ଗ, ହେଲା। କ'ଣ ବିପଦରେ ଥିଲେ ଆମେ ଆମର ପ୍ରାଣକୁ ନ୍ୟୋଛାବର ଅର୍ଥ କ'ଣ କହିଲେ? ଉତ୍ସର୍ଗ ବା ତ୍ୟାଗ କରିଦେବା କୁହନ୍ତି। ତ ଏଟାର ଆନ୍ସର କ'ଣ ହେବ? ଏଟାର ଆନ୍ସର ଲେଖିଦେବ କି अपनी मातृभूमि की आन खतरे में होने से हम अपनी प्राण न्यौछावर कर देंगे। ଏର ଅର୍ଥ କ'ଣ? ଯଦି ଆମର ମାତୃଭୂମି, ହେଲା, ଆମର ମାତୃଭୂମିର ମାନ, ଆନ୍, ଆନ୍ର ଅର୍ଥ କ'ଣ? ଆନ୍ର ଅର୍ଥ ହେଉଛି ସମ୍ମାନ ବା ଗୌରବ, ହେଲା। ଯଦି ଆମ ମାତୃଭୂମିର ଆନ୍ ଖତରାରେ ଥିବ, ଯଦି ଆମ ମାତୃଭୂମିର କ'ଣ ସମ୍ମାନ ବା ଗୌରବ ବିପଦରେ ଥିବ, ତ ଆମେ କ'ଣ କରିବା? ନିଜର ପ୍ରାଣକୁ ନ୍ୟୋଛାବର କରିଦେବା, ହେଲା, ନିଜର କ'ଣ ପ୍ରାଣକୁ ଉତ୍ସର୍ଗ କରିଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଛି? ଇନ୍ ପ୍ରଶ୍ନ କେ ଉତ୍ତର ଲିଖିଏ, ହେଲା, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, ଫାଷ୍ଟରେ ଆଇରେ କ'ଣ ପଚାରିଛି? ହମାରେ ଦେଶ କା ପରିବେଶ କୈସା ହେ। ଏର ଅର୍ଥ କ'ଣ? ଆମ ଦେଶର ପରିବେଶ କିଭଳି ଅଟେ? ପରିବେଶ କ'ଣ? ପରିବେଶ ବା ବାତାବରଣ। ଆମ ଦେଶର କ'ଣ ବାତାବରଣ କିଭଳି ଅଟେ? ତ ଏଟାର ଆନ୍ସର କ'ଣ ଲେଖିଦେବ? ହମାରେ ଦେଶ କା ପରିବେଶ ସୁହାନା ହେ। ସୁହାନାର ଅର୍ଥ କ'ଣ? ଆମର ଦେଶର ପରିବେଶ ସୁଖଦାୟକ ଅଟେ, ହେଲା। ଆମ ଦେଶର ପରିବେଶ କ'ଣ? ସୁହାନାର ଅର୍ଥ ସୁଖଦାୟକ ଅଟେ, ହେଲା, ବୁଝିଲ? ତାପରେ ଦେଖ, ସେକେଣ୍ଡ ବିଟ୍ କ'ଣ କହିଛି? ଭାରତ କି ସନ୍ତାନୋ କେ କ୍ୟା କ୍ୟା ଗୁଣ ହେ। ଏଟାର ଅର୍ଥ କ'ଣ? ଭାରତର ସନ୍ତାନମାନଙ୍କର କି କି ଗୁଣ, ଅର୍ଥ କ'ଣ ଗୁଣ ଅଛି? ଭାରତର ସନ୍ତାନମାନଙ୍କର କି କି ଗୁଣ ଅଛି? ତ ଏଟାର ଆନ୍ସର କ'ଣ ଲେଖିଦେବ? ଭାରତ କେ ସନ୍ତାନୋ କେ ଧୀରତା ବୀରତା ଆଦି ଦିବ୍ୟ ଗୁଣ ହେ, ହେଲା। ଭାରତର ସନ୍ତାନମାନଙ୍କର କ'ଣ ଧୀରତା ଏବଂ ବୀରତା ଭଳି କ'ଣ ଗୁଣ ଅଛି, ବୁଝିଲ? ତାପରେ ଦେଖ, ଟ୍ରିପଲ I କ'ଣ କହିଛି? ହମ୍ କିନ୍ କିନ୍ ଚିଜୋ କା ଦାନ ଦେତେ ଚଲେ। ଏହାର ଅର୍ଥ କ'ଣ? ଆମେ କେଉଁ କେଉଁ ଚିଜ ମାନେ କ'ଣ ଜାଣିଥିବ, ଜିନିଷ। ଆମେ କ'ଣ କେଉଁ କେଉଁ ଜିନିଷର ଦାନ ଦେଇ ଚାଲିବା, ହେଲା। ତ ଏଟାର ଆନ୍ସର କ'ଣ ଲେଖିଦେବ ଜାଣିଛ ନା? ଆନ୍ସର ଲେଖିବ କି ହମ୍।
शांति, मैत्री और प्यार का दान देते ଚାଲେ। ହେଲା, ଆମେ କ'ଣ ଶାନ୍ତି ଆଉ ମୈତ୍ରୀ ଆଉ କ'ଣ ପ୍ରେମର ଦାନ ଦେଇ ଚାଲିବା। ତାପରେ ଦେଖ ନେକ୍ସଟ କ'ଣ ଅଛି ଆମର? ନେକ୍ସଟ ଫୋର୍ଥ ବିଟ୍ ଅଛି, दूसरे मानवों के साथ हमारा बर्ताव कैसा है। ହେଲା, ଏହାର ଅର୍ଥ କ'ଣ ଜାଣିଛ ନା? ଅନ୍ୟ ମଣିଷମାନଙ୍କ ସହିତର ଆମର କ'ଣ ବର୍ତ୍ତାବ ମାନେ କ'ଣ ବ୍ୟବହାର, ଅନ୍ୟ ମଣିଷମାନଙ୍କ ସହିତ ଆମର ବ୍ୟବହାର କିଭଳି ଭାବରେ ଅଛି। ତ ଏଟାର ଆନ୍ସର କ'ଣ ଲେଖିବ? दूसरे मानवों के साथ हमारा बर्ताव अपने कुटुंब समान है। ମାନେ କ'ଣ? दूसरे ମାନେ କ'ଣ ଅନ୍ୟ ମଣିଷମାନଙ୍କ ସହିତ ଆମର କ'ଣ ବ୍ୟବହାର ନିଜର ପରିବାର ବା କ'ଣ କୁଟୁମ୍ବ ଭଳି ଅଟେ। ହେଲା, ନିଜର ପରିବାର ବା କୁଟୁମ୍ବ ଭଳି ଅଟେ। ତାପରେ ଦେଖ 5 ନମ୍ବର ବିଟ୍ କ'ଣ କହିଲା? ଖତରେ ମେ ହମ୍ କ୍ୟା କରେ। ହେଲା, ଏହାର ଅର୍ଥ କ'ଣ? ବିପଦ ସମୟରେ ଆମେ କ'ଣ କରିବା? ତ ଏଟାର ଆନ୍ସର କ'ଣ ଲେଖିଦେବ? खतरे में हम अपने देश की आन के लिए अपने अनमोल प्राण को न्यौछावर कर दे। ଏଟାର ଅର୍ଥ କ'ଣ ହେବ? ବିପଦ ସମୟରେ ଆମେ କ'ଣ କରିବା? ଆମ ଦେଶର ସମ୍ମାନ ଓ ଗୌରବ ପାଇଁ ଆମେ ଆମର ଅମୂଲ୍ୟ ପ୍ରାଣକୁ ମଧ୍ୟ ଉତ୍ସର୍ଗ କରିଦେବୁ। ହେଲା, ବୁଝିଲ? ତାପରେ ଦେଖ ସିକ୍ସଥ ବିଟ୍ କ'ଣ କହିଛି? ମାତୃଭୂମି କେ ହିତ ହମ୍ କ୍ୟା କରେ। ମାତୃଭୂମିର ହିତ ପାଇଁ, ହିତ ବା ମଙ୍ଗଳ ପାଇଁ ଆମେ କ'ଣ କରିବା? ତ ଏଟାର ଆନ୍ସର କ'ଣ ଲେଖିଦେବ? मातृभूमि के हित के लिए हम जिएंगे और बार बार भी मरेंगे। ଅର୍ଥ କ'ଣ? ମାତୃଭୂମିର ହିତ ପାଇଁ ଆମେ ବଞ୍ଚିବା ଏବଂ କ'ଣ ଏହା ସହିତ ବାରମ୍ବାର ମଧ୍ୟ ମରିବାକୁ ପ୍ରସ୍ତୁତ ଅଛୁ। ବୁଝିଲ? ତାପରେ ଦେଖ 3 ନମ୍ବର କ'ଣ କହିଛି? ଭାରତ ଦେଶ ମେରା ବତନ କା କ୍ୟା ଅର୍ଥ ହେ। ମାନେ କ'ଣ? ଭାରତ ଦେଶ ମେରା ବତନ ଏହାର ଅର୍ଥ କ'ଣ ବୋଲି ପଚାରିଛି। ହେଲା, ତ ଏଟାର ଆନ୍ସର କ'ଣ ଲେଖିଦେବ? ଭାରତ ଦେଶ ମେରା ବତନ କା ଅର୍ଥ ଭାରତ ଦେଶ ମେରି ମାତୃଭୂମି ହେ। ହେଲା, ଭାରତ ଦେଶ ମେରା ବତନ କା ଅର୍ଥ କ'ଣ? ଭାରତ ଦେଶ ମୋର କ'ଣ ମାତୃଭୂମି ଅଟେ। ବୁଝିଲ? ତାପରେ ଦେଖ ସେକେଣ୍ଡ ବିଟ୍ କ'ଣ କହିଛି? ପରୱାହ ନାହିଁ ହେ ମାନ ଅପମାନ କା ତାତ୍ପର୍ଯ୍ୟ ସମଝାଏ। ମାନେ କ'ଣ? ପରୱାହ ନାହିଁ ହୋ ମାନ ଅପମାନର କ'ଣ କହିଛି? ତାତ୍ପର୍ଯ୍ୟ ମାନେ କ'ଣ? ଅର୍ଥ ପଚାରିଛି। ହେଲା, ତ ଏଟା କ'ଣ କହିବ? परवाह नहीं हो मान अपमान का तात्पर्य यह है कि हमारे देश को सभी लोग हमारे अपने हैं, इसलिए हम खुद का नाम अपमान को परवाह न करके अपने सभी देशवासियों को शांति, मैत्री और प्यार दान करें। ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ଆମେ କ'ଣ ସମସ୍ତଙ୍କୁ କ'ଣ ନିଜର ଆପନା ଭାବୁଛନ୍ତି, ମାନେ କ'ଣ ନିଜର ପରିବାର ବୋଲି ଭାବୁଛନ୍ତି। इसलिए କ'ଣ ଏଥିପାଇଁ ଆମେ କ'ଣ ଆମର ନିଜର ମାନ ଓ ଆତ୍ମ ମାନ ସହିତ କ'ଣ ଅପମାନକୁ ପରବାହ ନ କରିକି ଆମେ କ'ଣ ଦେଶବାସୀଙ୍କର ଶାନ୍ତି, ମୈତ୍ରୀ ଆଉ କ'ଣ ପ୍ୟାର ମାନେ କ'ଣ ଭଲ ପାଇବା ଦେବା ବୋଲି କହିଛି। ହେଲା, ବୁଝିଲ? ତାପରେ ଦେଖ ନେକ୍ସଟ କ'ଣ କହିଛି? ନିଡର, ତତ୍ପର, ଅଚଲ ଚଟ୍ଟାନ। ହେଲା, ନିଡର, ତତ୍ପର, ଅଚଲ ଚଟ୍ଟାନ, ଏଇଟାର କ'ଣ ମତଲବ କ୍ୟା ହେ, ମାନେ କ'ଣ ଏଇଟାର ଅର୍ଥ କ'ଣ ବୋଲି ପଚାରିଛି। ହେଲା, ନିଡର, ତତ୍ପର, ଅଚଲ ଚଟ୍ଟାନର ଅର୍ଥ କ'ଣ ବୋଲି ପଚାରିଛି। ତ ଏଟାର ଆନ୍ସର କ'ଣ ଲେଖିଦେବ? निडर, तत्पर, अचल चट्टान का मतलब है हम सबको भयशून्य और चट्टान की तरह स्थिर और मजबूत होकर अपनी भारत माता की सुरक्षा और सम्मान के लिए तत्पर होना चाहिए। ଅର୍ଥ କ'ଣ ବୁଝିଲ ନା? ଏଟାର ଅର୍ଥ ହେଉଛି ଯେ ଆମେ କ'ଣ ସମସ୍ତେ ଭୟଶୂନ୍ୟ ମାନେ କ'ଣ ନିର୍ଭୟର ସହିତ ଏବଂ ଚଟ୍ଟାଣ ଭଳି, ଚଟ୍ଟାଣ ମାନେ କ'ଣ ଶିଳା ବା ପଥର ଭଳି ଦମ୍ଭର ସହିତ କ'ଣ ମଜବୁତ ହୋଇକିରି ଆମେ କ'ଣ ନିଜର ଭାରତ ମାତାର ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ। ହେଲା, ବୁଝିଲ? ତାପରେ ଦେଖ 4 ନମ୍ବର କ'ଣ କହିଛି? शिक्षक प्रत्येक छात्र और छात्रा को मौखिक रूप से अपनी मातृभूमि भारतवर्ष की कुछ विशेषताएं बताएं को प्रेरित करें। ଏଟାର କିଛି ଲେଖିବାର ନାହିଁ। ତାପରେ ଦେଖ ଭାଷା କାର୍ଯ୍ୟ ଦେଖ କ'ଣ କହିଛି। 5 ନମ୍ବର ଦେଖ କ'ଣ କହିଛି, ବିଶେଷଣ ଆଉ ସଂଜ୍ଞା ଲେଖିବାକୁ କହିଛି। ହେଲା, ଯେଭଳି କି ଦେଖ ଦେଇଛି ତମର ଗୋଟେ କ'ଣ ମୁକ୍ତ, ମୁକ୍ତର ଗଗନ। ହେଲା, ମୁକ୍ତ ହେଉଛି କ'ଣ ଗୋଟିଏ ବିଶେଷଣ, ଗଗନ ହେଉଛି କ'ଣ ଗୋଟିଏ ସଂଜ୍ଞା। ସେଇଭଳି ଭାବରେ କ'ଣ କହିଛି ତମକୁ କେତୋଟି କ'ଣ ବିଶେଷଣ ସହିତ ସଂଜ୍ଞା ଲେଖିବାକୁ କହିଛି। ହେଲା, ତ ଦେଖ କ'ଣ ଲେଖିବ। ତ ଦେଖ ସେଇଭଳି ଭାବରେ ବିଶେଷଣ ଆଉ କ'ଣ ସଂଜ୍ଞା ଆମେ ଲେଖିବା, ହେଲା। ତ ଦେଖ, ବିଶେଷଣରେ କ'ଣ କ'ଣ ହେବ? ମୁକ୍ତ ହେବ। ମୁକ୍ତର କ'ଣ ସଂଜ୍ଞା ହେବ? ଗଗନ, ମୃଦୁଲ ପବନ, ସୁନହରୀ ଧୂପ, ସୁହାନା ମୌସମ, ଦିବ୍ୟ ସନ୍ତାନ, ନये କୀର୍ତ୍ତିମାନ, ଅନମୋଲ ପ୍ରାଣ, ହେଲା। ଏସବୁ କ'ଣ ଗୋଟିଏ ଗୋଟିଏ ବିଶେଷଣ, ଏସବୁ ଗୋଟିଏ କ'ଣ କ'ଣ ଏହାର ସଂଜ୍ଞା, ହେଲା। ବୁଝିଲ? ତ ଚାଲ ଏବେ କ'ଣ କରିବା, ନେକ୍ସଟ ନମ୍ବର ଦେଖିବା। ତ ଦେଖ, ନେକ୍ସଟ ନମ୍ବର କ'ଣ କହିଛି? ନିମ୍ନଲିଖିତ ବାକ୍ୟକୁ ପଢ଼ିଏ। ଏ ଅର୍ଥ କ'ଣ? ଏଇ ତଳେ ଯେଉଁ ବାକ୍ୟ ଯାକ ଅଛି ଏଗୁଡ଼ିକ କ'ଣ କହିଛି? ଖାଲି ପଢ଼ିବାକୁ କହିଛି, ହେଲା। ଦେଖ, ଫାଷ୍ଟ କ'ଣ କହିଛି? यह भारत देश है, हमारे मन में अभिमान नहीं है, भारत एक देश का नाम है। ତାପରେ ଦେଖ, ନେକ୍ସଟ କ'ଣ କହିଛି? देश सभी देशों की जाति या वर्ग का नाम है, अभिमान एक भाव का नाम है, नाम को बताने वाले शब्द को संज्ञा कहते हैं। ବୁଝିଲ? ତାପରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? निम्नलिखित शब्दों में से संज्ञा शब्द को छांटिए। ମାନେ କ'ଣ, ଏଠି କେତୋଟି କ'ଣ ତୁମକୁ ଶବ୍ଦ ଦେଇଛି, ଏମାନଙ୍କ ମଧ୍ୟରୁ କ'ଣ କହିଛି? ସଂଜ୍ଞା ଶବ୍ଦ ଗୁଡ଼ିକ ଲେଖିବାକୁ କହିଛି, ହେଲା। କ'ଣ ଲେଖିପାରିବା? ହମ୍ ଗୋଟିଏ ହେବ, ହିମାଳୟ, ଗଗନ, ଶାନ୍ତି, ପଥର, ଲକଡ଼ି, ରାକେଶ, ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ହେଇଯିବ? ସଂଜ୍ଞା ହେଇଯିବ, ହେଲା। ତାପରେ ଦେଖ, ନେକ୍ସଟ 8 ନମ୍ବର କ'ଣ କହିଛି? ସହି ମିଲାନ କିଜିଏ। ଅର୍ଥ କ'ଣ? ଠିକ୍ରେ ଯୋଗ କରିବାକୁ କହିଛି, ହେଲା। ଦେଖ, ଏପଟେ କ'ଣ କହିଛି? ମୁକ୍ତ ଗଗନ ହେ, ହମ୍ ଧୀରବୀର, ନୈଛାବର କର ଦେंगे, ନିଡର ତତ୍ପର। ଏପଟେ ସେଭଳି ଦେଖ, ରାଇଟ୍ ସାଇଡ଼୍ କ'ଣ କ'ଣ ଦେଇଛି? ଅଚଲ ଚଟ୍ଟାନ, ଅନମୋଲ ପ୍ରାଣ, ମୃଦୁଲ ପବନ, ଦିବ୍ୟ ସନ୍ତାନ, ହେଲା। ତ ଦେଖ, ଏମାନଙ୍କ ମଧ୍ୟରେ କ'ଣ କହିଛି? ଆମକୁ ଯୋଗ କରିବାକୁ କହିଛି। ତ ଦେଖ, ମୁକ୍ତ ଗଗନ ହେ, ଏଇଟା କ'ଣ ହେବ? ଆମର ମୃଦୁଲ ପବନ ପାଖକୁ ଯିବ, ହେଲା। ତାପରେ ଦେଖ କ'ଣ କହିଛି? ହମ୍ ଧୀର ବୀର, ଏଇଟା କୋଉଠିକି ଯିବ? ଦିବ୍ୟ ସନ୍ତାନ, ହେଲା। ନେକ୍ସଟ ଦେଖ କ'ଣ କହିଛି? ନ୍ୟଛାବର କରିଦେ, ଏଇଟା କୋଉଠିକି ଯିବ? ଆମର ଅନମୋଲ ପ୍ରାଣ, ବୁଝିଲ? ତାପରେ ଲାଷ୍ଟ କ'ଣ ଅଛି? ନିଡର ତତ୍ପର, ଏଇଟା କୋଉଠିକି ଯିବ? ଅଚଲ ଚଟ୍ଟାନ, ହେଲା। ବୁଝିଲ? ତ ଚାଲ, ଆମର ଏବେ କ'ଣ ଅଭ୍ୟାସର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।